Hello friends, welcome back to my channel. ସାଙ୍ଗ, ନୂଆ ନୂଆ ବ୍ଲଗ୍କୁ। କାହିଁକି ଆଜି ଏ ବ୍ଲଗ୍ରେ ଦେଖି ତ ମୁଁ ଏମିତି ସ୍ଲାବ୍ ପକାଇଦିଏ। ତ ସ୍ଲାବ୍ ଲୋକମାନେ ଯେଉଁ ପେପର୍ ତଳେ ପାରିକି ଯେଉଁ ପକାଇ ଦିଅନ୍ତି, ତ ଏତେ ଫିନିସିଂ ଆସେନି। ତ ଦେଖିପାରୁଛୁ, ଆମେ ଆଗ ଗୋବରରେ ଲିପି ଦେଇକି ତା ଉପରେ ଘୋଳା ପକାଇ ତାପରେ ସ୍ଲାବ୍ ପକାଉଛୁ। ସ୍ଲାବ୍ ଏମିତି ପକାଇଲେ ପୁରା ସ୍ଲାବ୍ ପୁରା ଚିକଣିଆ, ପୁରା ଫିନିସିଂ ପୁରା ଆସିବ। ଆଉ ପଛରେ ଏତେ ଆଉ ଇଏ କରିବାକୁ କିଛି ପଡ଼ିବନି ମସଲା ମାରିବାକୁ। ତ ଲୋକମାନେ କ'ଣ କରନ୍ତି ନା, ତଳେ ପେପର୍ ପାରି ଦେଇକି ଯେଉଁ ଛାତ ଉପରେ ଯେଉଁ ସ୍ଲାବ୍ ପକାନ୍ତି, ତ ସେ ଯେଉଁ ସ୍ଲାବ୍ ପକାଇଲା ପରେ ଏତେ ଫିନିସିଂ ଆସେନି, ଲୋଚା କୋଚା ହେଇଯାଏ, ଅଲଗା ପ୍ରକାର ପୁରା ଆସେ ଆଉ ଭଲ ଆସେନି ଆଉ। ଠିକ୍ ଅଛି। ତ ଆମେ ଗୋବରରେ ଫାଷ୍ଟ ଲିପି ଦେଇଛୁ। ଲିପି ଦେଲା ପରେ ଶୁଖିଗଲା ପରେ ତାପରେ ଏଠୁ ବହଳିଆ ହେଇକି ପୁରା ଗୋବରରେ ପୁରା ଲିପିଦେବ। ଲିପି ଦେଇକି ପୁରା ଶୁଖିଗଲା ପରେ ତାପରେ ତାକୁ ଘୋଳା ପକାଇ ତାପରେ ସ୍ଲାବ୍ ପକା ହେବ। ତ ଏମିତି ସ୍ଲାବ୍ ପକାଇଲେ ପୁରା ଫିନିସିଂ ପୁରା ଆସିବ ଆଉ ତ ବହୁତ ବଢ଼ିଆ ଲାଗେ, ପୁରା ଫିନିସିଂ ପୁରା ଆସିବ ଆଉ। ଠିକ୍ ଅଛି। ତ ଫାଇନାଲି ସ୍ଲାବ୍ ଏବେ ଶୁଖିକି ରେଡ଼ି ହେଇକି ପୁରା ଅଛି। ପୁରା ଆଲମିରା ସେ ଫିଟିଂ କରିବା ପାଇଁ ପୁରା ରେଡ଼ି ହେଇକି ଅଛି। ତ ମୁଁ ଫାଷ୍ଟ ତୁମକୁ ଦେଖାଉଛି ତ ସ୍ଲାବ୍ ପୁରା କେମିତି ପୁରା ଚିକଣିଆ, ପୁରା ଏପଟ ଏପଟ ପୁରା ଫିନିସିଂ ପୁରା ଆଉ ହେଲା। ପେପରରେ ପାରିଲେ ଏତେ ଫିନିସିଂ ନଥାଏ, ତ ସେଇଭଳିଆ ପୁରା ଫିନିସିଂ ପୁରା ହେଇକି ଅଛି ପୁରା। ଦେଖିବ, ଏପଟ ଏପଟ ଦୁଇ ପଟ ଯାକ ପୁରା ଫିନିସିଂ ଦେଖିବ। ଦେଖ, ଏପଟଟା ପୁରା ଫିନିସିଂ, ସେପଟା ବି ଫିନିସିଂ, ପୁରା ଦୁଇ ପଟ ଯାକ ପୁରା ଏମିତି ଫିନିସିଂ ପୁରା ଆସିବ। କାହିଁକିନା ପେପର ପାଇଲେ ଏମିତି କେବେ ବି ଏମିତି ଫିନିସିଂ ଜମା ବି ଆସିବନି ହେଲା। ଯେଉଁ ମିସ୍ତ୍ରୀମାନେ ତୁମ ଘରେ କାମ କରୁଛନ୍ତି, ତ ଆଲମିରା କରିବା ପାଇଁ, ତ ତାଙ୍କୁ କହିବ ତ ଏମିତି ଗୋବରରେ ଲିପିକି ତ ଏମିତି ତା ପକେଇବେ, ଯେମିତି ହିଁ ପୁରା ଏପଟ ଏପଟ ଦୁଇ ପଟ ପୁରା ଫିନିସିଂ ଆସିବ। ଠିକ୍ ଅଛି। ତ ପୁରା ସ୍ଲାବ୍ ପୁରା ଏକଦମ ପୁରା ଏମିତି ପୁରା ଫିନିସିଂ ପୁରା ଆସିଲା। ସ୍ଲାବ୍ କରିବା ପାଇଁ ହେଲେ କି ଯେଉଁ ଆଲମିରା କରିବା ପାଇଁ ହେଲେ କିଛି ବି ନୋ ଟେନସନ୍, ଏତେ ଲୋଚା କୋଚା ନଥିବ। ଏତେ ଫିନିସିଂ କଲାବେଳକୁ ନା ବହୁତ ଅସୁବିଧା ହୁଏ ଆଉ ପେପର୍ ପୁରା ଲାଗିଯାଏ, ଯେଉଁଫଳରେ ଫିନିସିଂ କରିବା ପାଇଁ କିଛି ଟିକେ ଅଲଗା ପ୍ରକାର ଇଏ ହୁଏ ଆଉ ପେପର୍ ଯେଉଁ ଲାଗିଯାଇଥାଏ ତାକୁ ଛଡ଼ା, ତାକୁ ଇଏ କର। ଆଉ ଏମିତି ସ୍ଲାବ୍ ପକେଇଲେ ଗୋବର ଲିପିକି ତ ସ୍ଲାବ୍ ପୁରା ବହୁତ ହି ଫିନିସିଂ ଆସେ ଆଉ ଆଲମିରା ପୁରା ବହୁତ ହି ପୁରା ସୁନ୍ଦର ଦେଖାଯାଏ। ଠିକ୍ ଅଛି। ସୋ ଫାଇନାଲ୍ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ହେଲେ କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି। ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ। ଠିକ୍ ଅଛି।